ଭକ୍ତଙ୍କ ବୋଦାବଳିରେ ରକ୍ତରଞ୍ଜିତ ସୁନାଦେଇ ପୀଠ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଅବସ୍ଥିତ ଚକୋଟିଆ ଭୁଞ୍ଜିଆ ଆଦିବାସୀ ସମ୍ପ୍ରଦାୟମାନଙ୍କ ଇଷ୍ଟଦେବୀ ମା ସୁନାଦେଇଙ୍କ ନବରାତ୍ରି ପୂଜା ଆଶ୍ୱିନ ଅମାବାସ୍ୟା ଦିନଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଦିନ ଛତର ଯାତ୍ରା ଅନୁଷ୍ଠିତ ହୋଇ ଦେବୀ ଗ୍ରାମ ପରିକ୍ରମା କରିଥାନ୍ତି। ସୁନାଦେଇ ମୁଖ୍ୟ ମନ୍ଦିରରୁ ଛତର ଲିଙ୍ଗଭଟାକୁ ଯାଇ ସେଠାରେ ମାଙ୍କ ପ୍ରଥମ ପୂଜା ବା ବୋଦା ବଳି ଦେଲା ପରେ ଚାରିଦିଗର 84 ଖଣ୍ଡ ଗାଁର ଲୋକେ ଆଣିଥିବା ବୋଦା ବଳି ଦେଇ ବରୁଆମାନଙ୍କ ଶରୀରରେ କାଳସୀ ଆସି ଛତର ଧରି ଗ୍ରାମ ପରିକ୍ରମା କରିଥାନ୍ତି। ମାଙ୍କଠାରେ ଅଧୁଆ ପଡ଼ିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପୂର୍ବରୁ ବିଶ୍ୱାସ ରହିଛି ବୋଲି ଦେବୀ ଛତର ଧରି ଗ୍ରାମ ପରିକ୍ରମା କରୁଥିବା ସମୟରେ ଭକ୍ତମାନେ ଅଧିଆ ପଡ଼ିଥାନ୍ତି। ଯେଉଁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେ ଯାତ୍ରା ସମୟରେ କିମ୍ବା ଅନ୍ୟ ସମୟରେ ମାଙ୍କଠାରେ ବୋଦା ବଳି ଦେଇଥାଏ। ଛତର ଧରି ଗ୍ରାମ ପରିକ୍ରମା କରୁଥିବା ସମୟରେ ମଧ୍ୟ ଶହ ଶହ ବୋଦାବଳିରେ ସୁନାବେଡ଼ା ଓ ସୁନାଦେଇ ପୀଠ ରକ୍ତରଞ୍ଜିତ ହୋଇଛି। ମା ସୁନାଦେଇଙ୍କ ଛତର ଯାତ୍ରା ଦର୍ଶନ ପାଇଁ ନୂଆପଡ଼ା ଜିଲ୍ଲା ସମେତ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ଶ୍ରଦ୍ଧାଳୁ ଭକ୍ତଙ୍କ ମନୋରଞ୍ଜନ ପାଇଁ ରାତ୍ରି ସମୟରେ ଦଣ୍ଡନାଚ, ଓଡ଼ିଆ ପୌରାଣିକ ନାଟକ, ସାମାଜିକ ନାଟକ ଓ ଛତିଶଗଡ଼ି ନାଚ ଭଳି ଅନେକ ନାଟକ ଅନୁଷ୍ଠିତ ହୋଇଥାଏ। ଏହି ନାଟକ ପାର୍ଟିମାନେ ମାଙ୍କ ଆଶୀର୍ବାଦ ନେବା ପାଇଁ ବିନା ଖର୍ଚ୍ଚରେ ଆସି ନାଟକ ପରିବେଷଣ କରିଥାନ୍ତି।
ମୋ ନାଁ ଯୁବରାଜ ଛତ୍ରିଆ। ମୁଁ ମା ସୁନାଦେଇଙ୍କର ପୂଜକ ତଥା ମା ସୁନାଦେଇ ପୂଜା କମିଟି, ଶାନ୍ତି ପୂଜା କମିଟିର ମୁଁ ପ୍ରେସିଡେଣ୍ଟ। ମା ସୁନାଦେଇଙ୍କର ଛତର ଯାତ୍ରା ଅଗଷ୍ଟ ଆମର 14 ତାରିଖରୁ ଷ୍ଟାର୍ଟ ହେଇକରି ଆଜି କୁମାର ପୂର୍ଣ୍ଣିରେ ଯେନ୍ 28 ତାରିଖ ସମ୍ପନ୍ନ ହେବାକୁ ଯାଉଛେ। ମା ସୁନାଦେଇଙ୍କର ଆଜି ରୀତିନୀତି ହିସାବରେ ମା ସୁନାଦେଇଙ୍କର ଯେନ୍ ଅଳଙ୍କାର ଧାରଣା ଆଜି ସକାଳ 9:30ରେ ହେଇକରି ତାଙ୍କର ପ୍ରଥମ ବଳି ଦିଆହେଲା। ତାରପରେ ମା ସୁନାଦେଇଙ୍କେ ତାଙ୍କର ଛତରକେ ଆମର ଇ ବାରଣ୍ଡା ଚଉରା ପାଖକେ ଆଣିଲେ। ତାପରେ ସେନୁ ମା ସୁନାଦେଇ ତାଙ୍କର ଯେନ୍ ଶ୍ରଦ୍ଧାଳୁମାନକେ ଦର୍ଶନ ଦେତେଲ ଦେତେଲ ସେ ତାଙ୍କର ପୀଠସ୍ଥଳ ଯେନ୍ ଲିଙ୍ଗଭଟା ସେନ ଗଲେ। ତାପରେ ସେନୁ 484 ଟିକରି ଯେତେ ଗଅଁଟିଆ ମାନେ ଥିଲେ, ତାଙ୍କର ବୁଦା ବଲି ପଡ଼ଲା। ସେନୁ ମା ପ୍ରତ୍ୟାବର୍ତ୍ତନ ଗାଁ ହେଇକରି ମନ୍ଦିରକେ ଆସିଛନ୍। ମାଙ୍କର ସେବା ଯୋଗାବାନା ଲାଗି ଆମର୍ ଗାଁର ଯେତେ ଭଲେଣ୍ଟିୟର ଭାଇମାନେ ତଥା ଆମର ପୁଲିସ ପ୍ରଶାସନ ବି ଆମକେ ସହଯୋଗ କରିଛନ୍। ସେଥିଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାର୍ ମହିମା ଦିନକେ ଦିନ ଅପରବଲ ଭିଡ଼ ହେଇ ହେତିଲ୍ ଯାଉଛେ। ମାଙ୍କର ଦର୍ଶନ ଲାଗି କେତେ ଡଙ୍ଗର ପାହାଡ଼ ଚଢ଼ିକରି ଶ୍ରଦ୍ଧାଳୁମାନେ ଆସୁଛନ୍ ଆରୁ ତାଙ୍କର ଶ୍ରଦ୍ଧା ଅଛି, ସେଥିଲାଗି ହିଁ ଆସୁଛନ୍। ବିନା ମନସ୍କାମନା ପୂର୍ଣ୍ଣ ନେଇ ହେତା ହେଲେ ଲୋକ ନେଇ ଆସିତେ। ମାଙ୍କର ଦର୍ଶନ ଲାଗି ଆମର ପଶ୍ଚିମ ଓଡ଼ିଶାର ଅଧା ଭାଗେ କହିଲେ ଚଲେ ତଥା ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆରୁ ଏମ୍ପିନୁ ବି ବହୁତ ବହୁତ ଲୋକ ଆସୁଛନ୍ ମା ଦର୍ଶନ ଲାଗି।